ଆଜି ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ଚାଲିଥିବା ଏହି ବୈଠକରେ ବିଭିନ୍ନ ଜିଲ୍ଲାର ଛାତ୍ର ନେତା ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ କିଭଳି ଛାତ୍ର ସଂଗଠନକୁ ଅଧିକ ମଜବୁତ କରାଯିବ ଏବଂ ରାଜ୍ୟ ସରକାରଙ୍କ ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବୈଠକରେ ଆଲୋଚନା ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଛାତ୍ର ସଂଗଠନ ଉଦ୍ଦେଶ୍ୟରେ ବାର୍ତ୍ତା ରଖିବେ। ଆଗାମୀ ଦିନରେ ଛାତ୍ରମାନେ କିଭଳି ଦଳକୁ ଠିକ୍ ଦିଶାରେ ନେବେ ଏବଂ ଲୋକଙ୍କ ସେବା କରିବେ, ତାପରେ ମୁଖ୍ୟତଃ ଫୋକସ୍ କରିବେ ମୁଖ୍ୟମନ୍ତ୍ରୀ। ଛାତ୍ର ବିଜେଡିର ରାଜ୍ୟ କମିଟି ଗଠନ ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ।
ନିର୍ଦ୍ଦିଷ୍ଟ ଭାବେ ଆମେ ଫୋକସ୍ ରଖିବା ତୃଣମୂଳ ସ୍ତରରେ ଛାତ୍ରମାନଙ୍କୁ କିଭଳି ଭାବେ ବିଜୁ ଛାତ୍ର ଜନତା ଦଳ ସହିତ ଯୋଡ଼ି ହେବ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯେଉଁ ବରପୁତ୍ରମାନଙ୍କର ଭୂମିକା ଥିଲା, ତାଙ୍କର ଶ୍ରାଦ୍ଧ ଏବଂ ଜନ୍ମଦିବସକୁ ଆମେ ମହାସମାରୋହରେ ପାଳନ କରିବା ପାଇଁ ଆଜି ଗୋଟେ ପ୍ରସ୍ତାବ ପାରିତ କରିବାକୁ ଯାଉଛୁ। ଏଥିସହିତ ଆମେ ବ୍ଲକ ଲେବୁଲ ଠୁ ଆରମ୍ଭ କରି ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ କମିଟି ଗଠନ କରି ବିଜୁ ଛାତ୍ର ଜନତା ଦଳକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ଆମେ ଆଗାମୀ ସମୟରେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛୁ।
ବିଜେଡି ଗତ ସପ୍ତାହରୁ ତାର କାର୍ଯ୍ୟକାରିଣୀ ଆମ ରାଜ୍ୟ ପରିଷଦ ବୈଠକ କରିଛି। ପୂର୍ବରୁ ଯୁବ କାର୍ଯ୍ୟକାରିଣୀ ବୈଠକ ସରିଥିଲା, ବର୍ତ୍ତମାନ ସମୟରେ ରାଜ୍ୟ ପରିଷଦ ବୈଠକ ମଧ୍ୟ 2 ଦିନ ତଳେ ସରିଥିଲା। ବର୍ତ୍ତମାନ ସମୟରେ ଛାତ୍ର ଜନତା ଦଳର କାର୍ଯ୍ୟକ୍ରମ ରହିଛି, ଯାହାକି ଛାମୁଆ ସଂଗଠନ, ଛାତ୍ର ସଂଗଠନ ଯାହାକୁ କି ମଜବୁତ କରିବା ପାଇଁ ବିଜେଡି ନେତା ଏବଂ କର୍ମୀ ଏଥିରେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଆଜି ଛାତ୍ରମାନଙ୍କୁ ସମ୍ବୋଧନ କରିବେ। ବିଭିନ୍ନ କଲେଜ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ ଆଜି ଭୁବନେଶ୍ୱରରେ ପହଞ୍ଚନ୍ତି। ରାଜ୍ୟ ମୁଖ୍ୟାଳୟରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିବେ। ସମସ୍ତଙ୍କ ନଜର ରହିଛି ଆଜି ମୁଖ୍ୟମନ୍ତ୍ରୀ କ'ଣ ରହିବେ। ୟା ପୂର୍ବରୁ ରାଜ୍ୟ ପରିଷଦ ବୈଠକରେ ଏବଂ କାର୍ଯ୍ୟକାରିଣୀ ଯାହା ହେଇଥିଲା ଯୁବ ବିଜୁ ଜନତା ଦଳର କାର୍ଯ୍ୟକାରିଣୀରେ ସିଧାସଳଖ କେନ୍ଦ୍ରକୁ ନିଶାନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ସେଇ ଢଙ୍ଗରେ କିଛି କେନ୍ଦ୍ର ବିରୋଧୀ ବା କେନ୍ଦ୍ରକୁ ଟାର୍ଗେଟ କରି କିଛି କୁହାଯିବ ବା ଛାତ୍ର ସଂଗଠନକୁ ମଜବୁତ କରିବା ସହ ଛାତ୍ର ବିଜେଡିକୁ ଅଧିକ ମଜବୁତ କରିବା ଉପରେ ଫୋକସ୍ ରଖାଯିବ, ତାପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସମୟରେ ସଭା କାର୍ଯ୍ୟ ଆୟୋଜନ ହେବ ବା କିଛି ସମୟ ମଧ୍ୟରେ ସଭା ଆରମ୍ଭ ହେବ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହେଉଛନ୍ତି ରାଜ୍ୟ ବିଜେଡି କାର୍ଯ୍ୟାଳୟ ପରିସରରୁ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭାବରେ ଭୁବନେଶ୍ୱର ରାଜ୍ୟ ବିଜେଡି ମୁଖ୍ୟାଳୟରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର ଚାନ୍ଦ, ହରିହର, ବର୍ତ୍ତମାନ ସମୟରେ ପୂର୍ବରୁ ଆମେ ରାଜ୍ୟ କାର୍ଯ୍ୟକାରିଣୀ ଦେଖିଥିଲେ ଏବଂ ରାଜ୍ୟ ପରିଷଦ ବୈଠକ ଦେଖିଲେ, ଯୁବମାନଙ୍କୁ ବା ଯୁବ ବିଜେଡି ନେତାଙ୍କୁ ସମ୍ବୋଧନ କରିଥିଲେ ନବୀନ। ବର୍ତ୍ତମାନ କିପରି ଭାବରେ ସମ୍ବୋଧନରେ କ'ଣ ରହିବ? ମୁଖ୍ୟମନ୍ତ୍ରୀ ପୁଣି ଥରେ କେନ୍ଦ୍ର କଥା ଉଠାଇବେ ନା ଆଉ କିଛି ସଂଗଠନକୁ ମଜବୁତ କଥା ଆଜି ଉଠାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ନୂଆ ଟିମ୍ ଫର୍ମେସନ୍ ହେଲା ଏବଂ ଦେବୀରଞ୍ଜନ ତ୍ରିପାଠୀ ଯେ ବାଙ୍କିର ବିଧାୟକ ଅଛନ୍ତି, ତାଙ୍କୁ ଛାତ୍ର ସଭାପତି କରାଗଲା, ତାପରେ ଇଏ ପ୍ରଥମ ବୈଠକ। ସେଥିପାଇଁ ସବୁ ଜିଲ୍ଲାରୁ ଛାତ୍ର ନେତାମାନେ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କେମିତି ବୈଠକ ଆରମ୍ଭ ହୋଇଯାଇଛି ଏବଂ ଛାତ୍ର ସଂଗଠନକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ପଞ୍ଚାୟତ ଲେଭେଲରୁ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ କିଭଳି ଭାବରେ ସଂଗଠନ ମଜବୁତ ହେବ, ଛାତ୍ର ସଂଗଠନ ଏବଂ ରାଜ୍ୟ ସରକାରଙ୍କ ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବ, ତାକୁ ହିଁ ଫୋକସ୍ ରଖାଯାଉଛି ଆଜିର ବୈଠକରେ। 12:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବାର୍ତ୍ତା ଦେବେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ। ମୁଖ୍ୟତଃ ଛାତ୍ରମାନଙ୍କର ଯେଉଁ ରହିଛି ଛାତ୍ର ସଂଗଠନକୁ ମଜବୁତ କରିବା ଏବଂ ଶିକ୍ଷା ବ୍ୟବସ୍ଥାରେ କିଭଳି ଭାବରେ ସଂସ୍କାର ଆସିବ ଏବଂ ଯେଉଁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଏ ଯେଉଁ ସିଟ୍ ରିଜର୍ଭେସନ୍, ଏଭଳିଆ ଏକ ପ୍ରସ୍ତାବ ମଧ୍ୟ ଆଜି ଆସିବ ତାଙ୍କ କାର୍ଯ୍ୟକାରିଣୀ ବୈଠକରେ। ଏବଂ ବିଜେଡ଼ିର ପ୍ରଥମେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଲା, ତାପରେ ପରିଷଦର ବୈଠକ ହେଲା। ରାଜ୍ୟ ପରିଷଦର ବୈଠକ ଆଜି ତାଙ୍କର ଛାତ୍ର ଯେଉଁ ଛାତ୍ରର କାର୍ଯ୍ୟକାରିଣୀ, ଛାତ୍ର ବିଜେଡ଼ିର କାର୍ଯ୍ୟକାରିଣୀ ଅଛି, ତା ପୂର୍ବରୁ ମଧ୍ୟ ଯୁବ ବିଜେଡ଼ିର କାର୍ଯ୍ୟକାରିଣୀ ହେଇଛି। ଏବଂ ଯେଉଁ ତା ସହିତ ଯଦି ଆପଣ ଦେଖିବେ ତାହେଲେ ଡିସେମ୍ବର 26ରେ ପାର୍ଟିର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯିବ। ତ ବର୍ତ୍ତମାନ ବିଜେଡ଼ିର ଏସବୁ କାର୍ଯ୍ୟକ୍ରମ ଚାଲିଛି। ତ ସେଥିପାଇଁ ଆଜିର ମଧ୍ୟ ଯେଉଁ ଛାତ୍ର ସଂଗଠନର ଯେଉଁ ଚାଲିଛି କାର୍ଯ୍ୟକାରିଣୀ, ମୁଖ୍ୟତଃ ଛାତ୍ର ସଂଗଠନକୁ ମଜବୁତ କରିବା, ଆଗାମୀ ଦିନରେ ଯେଉଁ କଲେଜ ନିର୍ବାଚନ ହେବ ବା ଅନ୍ୟାନ୍ୟ ଛାତ୍ର ନିର୍ବାଚନ ହେବ, ସେଥିରେ ମଧ୍ୟ କିଭଳି ଭାବରେ ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିକି ରଖିବେ, ତାକୁ ହିଁ ଗୁରୁତ୍ୱ ଦେବେ। ଏବଂ ମୁଖ୍ୟମନ୍ତ୍ରୀ 12:30ରେ ତାଙ୍କର ବାର୍ତ୍ତା ଦେବେ। ସେ କ'ଣ ବାର୍ତ୍ତା ଦେଉଛନ୍ତି?
ବା ଛାତ୍ର ସଂଗଠନ ଯାହାକୁ ମଜବୁତ କରିବା ପାଇଁ ଆଜି ନବୀନ ପଟ୍ଟନାୟକ ସମ୍ବୋଧନ କରିବେ। ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ଯୁବ ବିଜେଡିର ମଧ୍ୟ କାର୍ଯ୍ୟକାରିଣୀକୁ ସମ୍ବୋଧନ କରିଥିଲେ। ଏଥିରେ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ବିଜେଡି କାର୍ଯ୍ୟାଳୟରୁ ଅଧିକା ସୂଚନା ଦେଉଥିଲେ।